ଗତ କିଛି ଦିନ ହେବ ଆମେ ଖବର ପ୍ରସାରଣ କରିଛୁ, ଦେଖାଉଥିଲୁ ଆପଣଙ୍କୁ ଯାହାକି କେଉଁଭଳି ଭାବରେ ବେଆଇନ ଭାବରେ ଯେଉଁ ମାଙ୍କେଡ଼ା ପଥର ଖଣି ଚାଲିଥିଲା। ଇଏ ଆଉ କେଉଁ ଜାଗା ନୁହେଁ, ଯେତେବେଳେ ଭୁବନ ତହସିଲ ଅନ୍ତର୍ଗତ ଏବଂ ଭୁବନ ତହସିଲ ଅନ୍ତର୍ଗତ ଯେଉଁ ଓଡ଼ିଶା ପଞ୍ଚାୟତ ରହିଛି, ଓଡ଼ିଶା ପଞ୍ଚାୟତର ସାପୁଆ ଗାଁରେ କେଉଁଭଳି ଭାବରେ ବେଆଇନ ଭାବରେ ରାତି ଅଧିଆ ପଥର ଚୋରା କାରବାର ଚାଲିଛି। ଏନେଇ ଯେତେବେଳେ ଆମେ ଲଗାତାର ଖବର ପ୍ରସାରଣ କରିଥିଲୁ ଏବଂ ଘଟଣା ଏ ଖବରକୁ ଦେଖି ଏବଂ ଭୁବନ ରେଞ୍ଜର ଏବଂ ଫରେଷ୍ଟ ଡିପାର୍ଟମେଣ୍ଟ ଯେତେବେଳେ ସେ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଘଟଣାସ୍ଥଳରେ ପହଞ୍ଚିକି ଦେଖିଥିଲେ ସେଠି ପଥର କଟାଯାଉଛି, କିନ୍ତୁ ତାଙ୍କ ରେଞ୍ଜରେ ଯାଇନି ବୋଲି ସେ ତାଙ୍କର ପ୍ରତିକ୍ରିୟା ଆପଣ ଶୁଣନ୍ତୁ, ସେ କ'ଣ କହୁଛନ୍ତି।
ଆମେ ଯାଇଥିଲୁ ଫରେଷ୍ଟର ମିଶିକି ଆମେ ଯାଇଥିଲୁ ସମସ୍ତେ, ହେଲା। ଆମେ ଯାଇକି ଦେଖିଲୁ ଜାଗାଟା। ମୁଁ ନେଇଯାଇଛି ବି, ଦେଖିବେ ଆପଣ ଲ୍ୟାଣ୍ଡର KYFMରେ, ହେଲା। ଏଇଟା ଲ୍ୟାଣ୍ଡଟା ବି ପଥର ବନି। ତେଣୁକରି ଯେହେତୁ ଏଇଟା ଆମ ଜୁରିଡିକ୍ସନରେ ଆସୁନି, ତେଣୁକରି ଆମେ ଆଉ କିଛି କରିବା ପାଇଁ ଆମେ ସମର୍ଥ ନୁହେଁ। ସେଇଟା ମୁଁ ପର୍ସନାଲ କାହା ଜାଗା ହେଇଥିବ କି କ'ଣ ହେଇଥିବ, ସେ ତା ବାରିରୁ ନେଉଥିବ, ସେ ଉପରେ ଆମେ କିଛି କହିପାରିବୁନି।
ନିହାତି ଭାବେ, thank you. ଶୁଣୁଥିଲେ ଯାହାକି ସେଇ ଭୁବନର ରେଞ୍ଜର ତାଙ୍କର ମତ କେଉଁଭଳି ଭାବରେ ରଖିଥିଲେ। ଘଟଣାସ୍ଥଳକୁ ଖବର ପ୍ରସାରଣ ପରେ ଯାଇଥିଲେ ଏବଂ ଘଟଣାସ୍ଥଳରେ ଦେଖିକି ତାଙ୍କର ଜାଗା ନୁହେଁ ଏବଂ ତାଙ୍କର ଏ ଜାଗା ନୁହେଁ ବୋଲି ସେ ସିଧାସଳଖ ପ୍ରତିକ୍ରିୟାରେ କହୁଛନ୍ତି। କିନ୍ତୁ ଦେଖାଯାଉ, ଏଠି ଯେତେବେଳେ ସିଏ ତାଙ୍କର ପ୍ରତିକ୍ରିୟା ରଖିଲେଣି ଯେ ପଥର କଟାଯାଉଛି ଏବଂ ଏ ଖବର ସତ୍ୟ, ଏ ଖବର ସତ୍ୟ ପରେ ବି ମଧ୍ୟ ବର୍ତ୍ତମାନ ଏ ପ୍ରଶାସନ ଏବଂ ଏଥିପ୍ରତି କେଉଁ ବିଭାଗ ପ୍ରଶାସନ ଅଧିକାରୀମାନେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ କାହିଁକି ସେ କୁଣ୍ଠାବୋଧ ହେଉଛନ୍ତି, ତା ପଛରେ କ'ଣ କାରଣ ରହୁଛି? ଏବଂ ଯେତେବେଳେ ଆମେ ଏ ନେଇ ତହସିଲଦାରଙ୍କ ସହିତ ବି ମଧ୍ୟ ଯେତେବେଳେ ଆଲୋଚନା କରିଥିଲୁ, କୌଣସି ପ୍ରକାର ତହସିଲଦାର ପ୍ରତିକ୍ରିୟା ଦେଇନଥିଲେ। କିନ୍ତୁ ଯାହା ବି ହେଉ, ସେଇ ସରକାରୀ କର୍ମଚାରୀ, ଯାହାକି ବନ ବିଭାଗ କର୍ମଚାରୀ, ସେ ରେଞ୍ଜର ଆଜି ତାଙ୍କର ପ୍ରତିକ୍ରିୟା ଦେଇଛନ୍ତି ଏବଂ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି ସେ କେଉଁଭଳି ଭାବରେ। କିନ୍ତୁ ଏଇଠି ତାଙ୍କର ବି ମଧ୍ୟ ଗୋଟିଏ ପ୍ରଶ୍ନ, ଯେତେବେଳେ ବର୍ତ୍ତମାନ ସୁଦ୍ଧା ସେ ପଥର ଖଣି ଯେତେବେଳେ ଚାଲିଛି ଏବଂ ଯେତେବେଳେ ଆପଣଙ୍କର ଘଟଣା ସେଠି ଆପଣଙ୍କ ଜାଗା ଥାଉ ବା ନଥାଉ, ଯେତେବେଳେ ଆପଣ ସେ ଘଟଣାସ୍ଥଳରେ ପହଞ୍ଚନ୍ତି, ଆପଣଙ୍କର ଉପର ଅଧିକାରୀଙ୍କୁ ଲିଖିତ ଭାବରେ ଜଣାନ୍ତୁ ଏବଂ ଏଇ ଯେଉଁ ନ୍ୟୁଜ୍ ଖବର ପ୍ରସାରଣ ପରେ ମଧ୍ୟ ଏଠିକାର DFO ମଧ୍ୟ ଆକୁ ଦୃଷ୍ଟି ଦିଅନ୍ତୁ ଏବଂ ଏ ଯେଉଁ ଜମିକି କାଟିକି କିଛି ମାଫିଆ ମାନେ ଯେଉଁ ରାଜ କରୁଛନ୍ତି ଏବଂ ଯେଉଁ ପକେଟକୁ କିଛି ସରକାରୀ ପ୍ରଶାସନ ଅଧିକାରୀଙ୍କ ପକେଟକୁ ଗରମ କରିକି ଯେଉଁ ପଥର ଖଣି ବେଆଇନ ଭାବରେ ଚାଲିଛନ୍ତି, ତା ଉପରେ ନିଶ୍ଚିତ ପ୍ରକାର ପଦକ୍ଷେପ ନିଆଯାଉ। ଏବଂ ଏ କଥା ବି ମଧ୍ୟ ଯେତେବେଳେ ମାଇନିଂ, ବର୍ତ୍ତମାନ ବଡ଼ ପ୍ରଶ୍ନ ଉଠୁଛି, ଯେତେବେଳେ ମାଇନିଂ ଡିପାର୍ଟମେଣ୍ଟ ଏବଂ ପ୍ରଶାସନ କାହିଁକି ଏତେ ନୀରବତା ରହୁଛି, ଯେ କାହିଁକି ଏତେ ନୀରବତା ରକ୍ଷା କରୁଛନ୍ତି, ତା ବି ମଧ୍ୟ ଗୋଟେ ପ୍ରଶ୍ନ। କିନ୍ତୁ ଯେତେବେଳେ ଏ ଖବରକୁ ଆମେ ଆଉ ଥରେ ପ୍ରସାରଣ କରୁଛୁ ଏବଂ ଯାହାକି କାରଣ ରେଞ୍ଜରଙ୍କର ମତ ଆମେ ରଖୁଛୁ ଏବଂ ଏଠି ଦେଖନ୍ତୁ ଭୁବନ ଏବଂ ଢେଙ୍କାନାଳ ପ୍ରଶାସନ ଅଧିକାରୀମାନେ ଏବଂ କେଉଁଭଳି ଭାବରେ ଏଠି ପଥର ଚୋରା କାରବାର ଚାଲିଛି ଏବଂ ଘଟଣାସ୍ଥଳ ଦେଇକି ରହୁଛନ୍ତି ଏବଂ କାହିଁକି ପ୍ରଶାସନ ଏଠି ଗୋଟେ ପ୍ରକାର ନୀରବତା ରକ୍ଷା କରିଛି, କ'ଣ ହେଇଥାଇପାରେ କାରଣ, ଇଏ ବି ମଧ୍ୟ ଗୋଟେ ପ୍ରଶ୍ନ ସୃଷ୍ଟି କରୁଛି। ଦେଖାଯାଉ ଏ ଖବର ପ୍ରସାରଣ ପରେ ମାଇନିଂ ଡିପାର୍ଟମେଣ୍ଟର କେବେ ନିଦ ଭାଙ୍ଗୁଛି ଏବଂ ପ୍ରଶାସନ ବିଭାଗର କେବେ ନିଦ ଭାଙ୍ଗୁଛି ଏବଂ ଏଥିପ୍ରତି ଯେଉଁ ପଦକ୍ଷେପ ନେବା କଥା ତାଙ୍କ ପ୍ରତି କେବେ ପଦକ୍ଷେପ ନିଆଯାଉଛି, ତାହା ହିଁ ଦେଖିବାକୁ ବାକି ରହିଲା। ଏବଂ ଆମ ସହିତ ଯୋଡ଼ି ହେଇ ରହିଥାନ୍ତୁ। ଏ ପଥର ଖଣି ଯେ ପର୍ଯ୍ୟନ୍ତ ସତ୍ୟ ଖବରକୁ ଯେ ପର୍ଯ୍ୟନ୍ତ ଏ ପଥର ଖଣି ବେଆଇନ ଭାବରେ ପଥର ଖଣି ମାଫିଆଙ୍କ ଉପରେ ପଦକ୍ଷେପ ନ ନେଇଛନ୍ତି ସେ ପ୍ରଶାସନ ଅଧିକାରୀମାନେ, ସେ ପର୍ଯ୍ୟନ୍ତ ଏ ଖବର ଜାରି ରହିବ। ଏ ଖବର ପ୍ରତ୍ୟେକ ଦୈନିକ ମଧ୍ୟ ଲୋକଲୋଚନକୁ ଆସିବ। କାରଣ ଯେତେବେଳେ ବିଜେଡ଼ି ସରକାର ଥିଲା, ଏ ଖବରକୁ ଦେଖେଇଥିଲୁ। ଆଜି ସରକାର ପରିବର୍ତ୍ତନ ହୋଇଛନ୍ତି, ଡବଲ ସରକାର ଅଛନ୍ତି। କିନ୍ତୁ ଡବଲ ସରକାରରେ କେଉଁଭଳି ଭାବରେ ଡବଲ ବିକାଶ ହେଉଛି, ଡବଲ ପଥର ଲୁଟ୍ ହେଉଛି, ଆପଣ ଦେଖିପାରୁଥିବେ। ରାତିରେ ପଥର, ଦିନରେ ମରମ। କିନ୍ତୁ ସ୍ଥାନୀୟ RI ନୀରବ, ସ୍ଥାନୀୟ ତହସିଲଦାର ନୀରବ, ସ୍ଥାନୀୟ ପୋଲିସ ବିଭାଗ ନୀରବ, ସ୍ଥାନୀୟ ଫରେଷ୍ଟ ଡିପାର୍ଟମେଣ୍ଟ ନୀରବ, ସ୍ଥାନୀୟ ରେଞ୍ଜର ବି ମଧ୍ୟ ଘଟଣାସ୍ଥଳରେ ପହଞ୍ଚିକି ସିଏ ବି ମଧ୍ୟ ନୀରବ। କିନ୍ତୁ କେଉଁଠି ନା କେଉଁଠି ଏଠି କିଏ ପଦକ୍ଷେପ ନେବ ଏବଂ ମାଇନିଂ ବିଭାଗ କେବେ ୟା ପ୍ରତି ପଦକ୍ଷେପ ନେବ ଏବଂ କେବେ ଢେଙ୍କାନାଳର ଜିଲ୍ଲାପାଳଙ୍କର ନିଦ ଭାଙ୍ଗିବ ଏବଂ କେବେ ସେ ଲୋକଲୋଚନ, କେବେ ସେ ତାଙ୍କ ପ୍ରତି ଆକ୍ସନ୍ ନେବେ, ତାହା ହିଁ ଦେଖିବାକୁ ବାକି ରହିଲା। ଭୁବନରୁ ଦୁଶାସନ ପୃଷ୍ଟିଙ୍କ ରିପୋର୍ଟ, ଫୋକସ ପ୍ଲସ୍।